ନମସ୍କାର, ମୁଁ ସୋନୀ, ଆପଣଙ୍କର ପ୍ରିୟ ଗୋଟେ ଛୋଟ କଳାକାର। ଆପଣମାନେ କେମିତି ସମସ୍ତେ ଅଛନ୍ତି? ନିହାତି ଜଗନ୍ନାଥଙ୍କ ତରଫରୁ ଆପଣ ବହୁତ ଭଲରେ ରୁହନ୍ତୁ ସମସ୍ତେ। ଯାତ୍ରାକୁ ମୁଁ ଏଣ୍ଟ୍ରି କଲି, ଗୋଟେ ମାଧ୍ୟମରେ ଆସିଲି। ଆକ୍ଚୁଆଲି ମୋର ଗୋଟେ ହିରୋଇନ୍ ହେବାର ଭାରି ଇଚ୍ଛା ଥିଲା। ଫାର୍ଷ୍ଟ କଥା ହେଲା, ମୋର ଫିଲ୍ମ ଲାଇନ୍ରେ ଯିବାର ବହୁତ ଇଣ୍ଟରେଷ୍ଟ ଥିଲା। ଆସିଥିଲା, ମାନେ ମୋତେ ସ୍କୋପ୍ ମିଳିଥିଲା। ଦେନ୍ ମୁଁ ସ୍କୋପ୍ ମିଳିଥିଲା, ମାନେ ସବୁ ରେଡ଼ି ଥିଲା, ସେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ବୋଲିକି ମୁଁ ଗୋଟେ ଜିଦ୍ରେ ମୁଁ ଆସିଛି ଜଲିଉଡ଼ ଇଣ୍ଡଷ୍ଟ୍ରିକି, ସେଇଥିପାଇଁ ଆସିଥିଲି। ତ ଯେଉଁଟାକି ସେତିକି ସୁଯୋଗଟା ମିଳିଲାନି ମୋତେ ଯେଉଁ ଲାଇନ୍ ପାଇଁ ମୁଁ ଚାହୁଁଥିଲି। ମୁଁ କହିଲି ଯେ ହଉ, ଏଠି ଲାଇଭ୍ ସାରା ଲୋକ ଦେଖିବେ, ଏଠି 10,000 ଲୋକ ତ ଦେଖିବେ, ପବ୍ଲିକ୍ ତ ଦେଖିବେ ନା। ଫାର୍ଷ୍ଟ କଥା ହେଲା, ଯିଏ ବି ହଉ ସେଇ ଦର୍ଶକ ତ ଦେଖିବେ ଫାଇନାଲି। ସେଠି ହଉ କି ବଡ଼ ପର୍ଦ୍ଦାରେ ହଉ କି ଛୋଟ ପର୍ଦ୍ଦାରେ ହଉ, ଯେଉଁଠି ହେଲେ ତ ଗୋଟେ ଲାଇଭ୍ ଟେଲିକାଷ୍ଟ। ଫାର୍ଷ୍ଟ କଥା ହେଲା, ଜଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ମୁଁ ଆସିଲି, ମୁଁ କେବେ ଭାବିନଥିଲି ମୁଁ ଆସିବି ବୋଲିକି। ଧନ୍ୟବାଦ ଦେବି ବିଜୟ କୁମାର, ସେ ବହୁତ ଭଲ ସିଙ୍ଗର ଜଣେ, ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କ ଥ୍ରୁରେ ମୁଁ ଏଠିକି ଆସିଛି। ତାପରେ ସିଏ ମୋତେ କଣ୍ଟାକ୍ଟ କରି କଥାବାର୍ତ୍ତା କରି ନେଇଥିଲେ। ବହୁତ ଅଶେଷ ଧନ୍ୟବାଦ ତାଙ୍କୁ ଦେବି, କାହିଁକିନା ତାଙ୍କ ପାଇଁ ମୁଁ ଆଜି ଏଠି। ମୋର ବି ଚେଷ୍ଟା ବଳ ଅଛି, ଆଉ ଦର୍ଶକମାନଙ୍କ ବି ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଯେଉଁଟାକି ମୁଁ ଆଜି ଏତିକି ବାଟ ପହଞ୍ଚିଛି ଆପଣମାନଙ୍କ ପାଖରେ।
ମ୍ୟାଡ଼ାମ୍, ଫାର୍ଷ୍ଟ ଯାତ୍ରା ଯେତେବେଳେ ଏଣ୍ଟ୍ରି କଲେ, କେଉଁ ପାର୍ଟିରେ ଆପଣ?
ମୁଁ ଏଣ୍ଟ୍ରି କରିଛି କୋଣାର୍କ, କୋଣାର୍କ ଗଣନାଟ୍ୟ। ଜର୍ଣ୍ଣି ତ ମାନେ ଡିଫିକଲ୍ଟ ଥିଲା, କାହିଁକିନା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଜଲିଉଡ଼ ଇଣ୍ଡଷ୍ଟ୍ରି। ମୁଁ କାହିଁକିନା କୋସିସ ସବୁବେଳେ ଥାଏ, ମୁଁ କୌଣସି ମୋର କଲଚର୍ ଥାଏ, ଇଚ୍ଛା ବହୁତ ମୁଁ କୌଣସି ଜିନିଷ ଶିଖିବି ବୋଲିକି। ଫାର୍ଷ୍ଟ କଥା ହେଲା, ମୁଁ କୋଣାର୍କ ଆସିଲି ପରେ ମୋତେ ସବୁ ଦେଖିଲି, ସବୁ ପିଲା 30-40 ପିଲା, ପୁଅ ଝିଅ ସବୁ ବସିଛନ୍ତି, କ'ଣ ରିହର୍ସାଲ୍ ହେବ କ'ଣ ନାହିଁ କେମିତି କ'ଣ ମୁଁ ଜାଣିନଥିଲି କିଛି। ଆସିଲା ପରେ ରିହର୍ସାଲ୍ ଚାଲିଲା କଣ୍ଟିନ୍ୟୁଅସଲି, ଟାଇମ୍ ଟେକିଂ ସବୁ ଅଲଗା। ତାପରେ ଆସ୍ତେ ଧୀରେ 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 ବହୁତ ସବୁ ଜିନିଷ କଷ୍ଟ ଥାଏ, କଷ୍ଟ ନ କଲେ କୌଣସି ଜିନିଷ ଫଳ ମିଳିବ ନାହିଁ। ମୁଁ କୋଣାର୍କରେ ଲିଡ୍ ଡାନ୍ସର ହିସାବରେ ଜଏନ୍ କଲି 2010ରେ। 2010ରୁ ଆଜି ଏବେ ହେଇଗଲା 2021, ତ 22 ବି ହେବ। ଆଉ ମୋର କୋଣାର୍କ ଫାର୍ଷ୍ଟ, କୋଣାର୍କ ଲାଷ୍ଟ।
ମ୍ୟାଡ଼ାମ୍, କୋଣାର୍କରେ ହିଁ ଆପଣ କାହିଁକି ଲିଡ୍ ଡ୍ୟାନ୍ସରରେ ହିଁ ରହିଗଲେ?
ନାଇଁ, ଲିଡ୍ ଡାନ୍ସର ହେଇକି ରହିନି। ମୋର ଲୋକ ସେତିକି ମୋତେ ସେଇ ଜିନିଷଟା ଭଲ ପାଇଲେ ବେଶୀ, ଯେଉଁଟାକି ମୁଁ ସେତିକି ସେଇଟାକୁ ମୁଁ କହିଲି ନାଇଁ, ଏଇଟା କଣ୍ଟିନ୍ୟୁଅସଲି କରିବି। ସମସ୍ତେ କୁହନ୍ତି ହିରୋଇନ୍ କର, ହିରୋଇନ୍ କର। ମାନେ ମୁଁ କରିଛି, ପାର୍ଟ କରିଛି, ମାନେ କମେଡ଼ି ପାର୍ଟ କରିଛି, ଆକ୍ଟିଂ ବି କରିଛି। ଆଉ ମଝିରେ ଥରେ ବିଶ୍ୱଜନନୀକୁ ଯାଇଥିଲି, ବିଶ୍ୱଜନନୀ ଗୋଟେ ପାର୍ଟି, ସେଠି ମୁଁ କ୍ୟାରେକ୍ଟର କରିଛି। ମୋତେ ବୋଧେ ମୁଁ ଭାବିଲି ମୋତେ ଚାନ୍ସ ମିଳିନଥିଲା ବୋଧେ, ଆଉ ସେଥିପାଇଁ ମୁଁ କରିପାରିନି କି ମୋର ଲକ୍ରେ ନାହିଁ କି କ'ଣ ସେଇଟା। ନା ନା ନା, କୋସିସ କରିଛି, ମୋର ତ 100% କୋସିସରେ ମୁଁ ରହିଛି, କାହିଁକିନା ଦର୍ଶକମାନଙ୍କର ଗୋଟେ ଭଲ ପାଇବା ବି ମୋ ପ୍ରତି ଥିଲା, ତାଙ୍କ ପ୍ରତି ବି ମୋର ବି ଅଛି। ଆଉ ସେମାନେ ଯେତେବେଳେ କୁହନ୍ତି ୱାନ୍ସ ମୋର୍ ସୋନୀ, ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗେ। ପ୍ରାଉଡ଼ ଫିଲ୍ ମାନେ ଏତେ ପ୍ରାଉଡ଼ ଫିଲ୍ ଲାଗେ ଯେ ଭାବେ ଯେ ମୁଁ କୁଆଡ଼େ ମାନେ ଉଡ଼ିକି ପଳେଇବି କି, ଏଇ ଟାଇପ୍ର ଫିଲ୍ ହୁଏ ମୋତେ। ଆଉ ସେମାନେ ବି କହିଛନ୍ତି ଆପଣ ମ୍ୟାଡ଼ାମ୍ ହିରୋଇନ୍ କରନ୍ତୁ କ୍ୟାରେକ୍ଟର, ଭଲ ଲାଗିବ ଆପଣଙ୍କୁ, ହାଇଟ୍ ଅଛି, ଫିଜିକ୍ ଭଲ ଅଛି, ହିରୋଇନ୍ କ୍ୱାଲିଟିର ଆପଣ ଅଛନ୍ତି। ଦେନ୍ ସେଇଟା ସ୍କୋପ୍ ମିଳିନି ମୋତେ, କାହିଁକି ନା ଗୋଟେ ଯେଉଁମାନେ ସିନିୟର ଅଛନ୍ତି ଆମର, ସେମାନେ ଆମକୁ ସ୍କୋପ୍ ଦେବା କଥା। ଯେତିକି ବି ମିଳିଛି ମୁଁ ବହୁତ ଖୁସି ଅଛି। ନେକ୍ସଟ ଗୋଟେ ଯେଉଁଠି ବି ଯେଉଁ ଜାଗାରେ ବି ଅଛି, ଆପଣଙ୍କ ହୃଦୟରେ ଅଛି, ଆଉ ସେ ହୃଦୟ ସ୍ପର୍ଶ ବି କରୁଛି, ମୁଁ ଖୁସି ଅଛି।
ମାନେ ଓଡ଼ିଶା ଜଲିଉଡ଼ରେ ଚର୍ଚ୍ଚିତ ନା ସୋନୀ ମ୍ୟାଡ଼ାମ୍, ଡ୍ୟାନ୍ସର ସୋନୀ ମ୍ୟାଡ଼ାମ୍।
ମୁଁ ଭଜନ ଷ୍ଟାର୍ଟିଂ କରୁଥିଲି, ଏମିତି ଗୋଟେ ବସୁ ବସୁ ଏମିତି ନାଚିଲି, କାହିଁକିନା ମୁଁ ଆମ ଘରେ କେହି ବି ଆକ୍ଟର୍ସ ନୁହେଁ, କେହି କଳାକାର ନୁହନ୍ତି ଆମ ଘରେ।
ନାଇଁ, ଯାତ୍ରାକୁ ଆସିବାର କାରଣ କ'ଣ ମ୍ୟାଡ଼ାମ୍?
ଯାତ୍ରାକୁ ଆସିବାର କାରଣ ହେଲା ମୁଁ ସେଇ ଗୋଟେ ଜିଦ୍ ମୋର।
ମ୍ୟାଡ଼ାମ୍, ସେ ଜିଦ୍ଟା କ'ଣ?
ଜିଦ୍ ହେଲା ମୋର, ମୁଁ ଗୋଟେ ମୋତେ ଇଚ୍ଛା ଥିଲା ଗୋଟେ ମୁଁ ଫିଲ୍ମରେ ଗୋଟେ ବଡ଼ ମାନେ ବଡ଼ ପର୍ଦ୍ଦାରେ ହିରୋଇନ୍ ହେବା ପାଇଁ। ଫାର୍ଷ୍ଟ କଥା ହେଲା ମୋତେ ସ୍କୋପ୍ ମିଳୁ। ଫାର୍ଷ୍ଟ କଥା ହେଲା ସ୍କୋପ୍ ଯେହେତୁ ମୋତେ ମିଳିଲାନି, ମୋର ଏଗ୍ରିମେଣ୍ଟ ସରିଯାଇଥିଲା, ମୁଁ ଟିକେ କମ୍ପ୍ରମାଇଜ୍ କରିପାରେନି। ଓକେ, କମ୍ପରମାଇଜ୍ ମିନିଙ୍ଗସ୍ ଆପଣ ବୁଝୁଥିବେ, ଯେହେତୁ ଆପଣ ଛୋଟ ପିଲା ନୁହେଁ, ଆପଣ ବହୁତ ବଡ଼ ପିଲା ହେଲା, ଆପଣ ବୁଝୁଥିବେ। କିନ୍ତୁ ମୁଁ ସବୁ ଇଣ୍ଡଷ୍ଟ୍ରି କଥା କହୁନି, ସବୁ ଡିରେକ୍ଟର ପ୍ରଡ୍ୟୁସର କଥା କହୁନି, ସମସ୍ତଙ୍କଠୁ ସମସ୍ତେ ସମାନ ନୁହେଁ, କାହିଁକିନା ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତ ମୋ ପାଖରେ ଟ୍ୟାଲେଣ୍ଟ ଯଦି ଅଛି ତ ମୁଁ ଟ୍ୟାଲେଣ୍ଟ ବଳରେ ମୁଁ ଦର୍ଶକଙ୍କୁ ଦେଖେଇ ପାରିବି। ସେଇ ଦର୍ଶକ ଯଦି ମୋତେ ଖୁସି ଦେଲେ, ଭଲ ପାଇବା ଦେଲେ, ତାହେଲେ ମୁଁ ଆଗେଇବି, ନହେଲେ ରହିଯିବି ସେଇ ଜାଗାରେ।
ହଲିଉଡ଼ରେ କ'ଣ କମ୍ପରମାଇଜ କରିବାକୁ ଆପଣ ପସନ୍ଦ?
ଅବଭିୟସଲି ମୋତେ ଆସିଥିଲା, ଯେହେତୁ ମୁଁ କାହା କଥା କହୁନି ଏଠି, କାହାକୁ କାହା ଅପେକ୍ଷାରେ ମୁଁ କଥାଟା କହୁନି କାହା ସଦସ୍ୟରେ, କାହିଁକିନା କାହା ନାଁ ବି କହିବିନି ଏଠି, କାହିଁକି ନା ଏଠି ଯେହେତୁ ପବ୍ଲିକରେ ମୁଁ ଏଠି କହୁଛି, ସେଥିପାଇଁ ନାଁ କହିବାକୁ ଚାହୁଁନି। ସେ ମୋର 10 ବର୍ଷ ପୂର୍ବରୁ ମୋତେ ଆସିଥିଲା ସେମିତି ଅଫର୍, ଗୋଟେ ଭଲ ଫିଲ୍ମ ପାଇଁ ବି କ୍ୟାରେକ୍ଟର ଆସିଥିଲା, ତୋ ବିନା କାହାଣୀ ଅଧା ଆଉ ବର୍ଷା ମେ ଡାର୍ଲିଂ, ଏମିତି ବହୁତ ସାରା ପିକ୍ଚର ଆସିଛି ମୋତେ, ଭଲ ଭଲ କ୍ୟାରେକ୍ଟର କରିବା ପାଇଁ ବି, ଲିଡ଼୍ରେ ବି କରିବାକୁ ଆସିଥିଲା ଚାନ୍ସ ମୋତେ, କାହିଁକିନା ମୁଁ।
ମୁଁ କମ୍ପରମାଇଜ କରିପାରିବିନି ବୋଲି ସେଥିପାଇଁ ମୁଁ ନାହିଁ କରିଦେଲି।
ନାଇଁ ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ଯେଉଁ ବଲିଉଡ଼ରେ ହିରୋଇନ୍ ମାନେ ହେଉଛନ୍ତି, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି?
ତ କହିପାରିବିନି ହଉଛି କି ନ ହଉଛି, କାହିଁକି ନା କାହାକୁ ଆକ୍ଷେପ ଦେଇ କହିପାରିବିନି କେବେ ବି, କାହିଁକିନା ବହୁତ ଜୋରେ ମାଡ଼ ବାଜିବ ମୋ ଉପରେ ନହେଲେ।
ଆପଣଙ୍କ ସହିତ ହେଇଛି ମାନେ ଅଲଗା।
ଫାଇନାଲି ହେଇଥିବ, କାହିଁକି ନା ହଁ, ହେଇଥିବ। କାହିଁକିନା ଆଉ ଗୋଟେ କଥା କହୁଛି, ମୁଁ ତାଙ୍କ ଦୋଷ କେବେ ବି ଦେବିନି। ଫାର୍ଷ୍ଟ କଥା ହେଲା, ସେମାନେ ଦେଖିକି ଲୋକଙ୍କୁ ସେଇଭଳିଆ ପଚରାଯାଏ, ପଚାରନ୍ତି। ଯିଏ ତାଙ୍କୁ ସ୍କୋପ୍ ଦେଲେ ସେ କଲା, ଫାର୍ଷ୍ଟ କଥା ହେଲା, ବୁଝିପାରୁଛନ୍ତି ତ? ଆଜିକାଲି ଝିଅ ବି ଅଛନ୍ତି ଏମିତି ଯେ କିଛି ଗୋଟେ ଭିଡ଼ିଓ କରିବା ପାଇଁ, କିଛି ଗୋଟେ ଆଲବମ୍ କରିବା ପାଇଁ, କି ସିରିଏଲ୍ କରିବା ପାଇଁ, କି ଫିଲ୍ମ କରିବା ପାଇଁ ଡେଇଁ ପଡ଼ୁଛନ୍ତି କମ୍ପରମାଇଜ କରିବା ପାଇଁ, ହେଲା। ତ ସେଇଟା କରନି, ନିଜ ଟ୍ୟାଲେଣ୍ଟ ବଳରେ ଆଗକୁ ଯାଅ। ମୁଁ 10 ବର୍ଷ ହେଲା ହିଁ, ମୁଁ 7-8 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ ରହିଥିଲି, ମୁଁ କାମ କରିଛି। ତାପରେ ମୋତେ ଅପରଚ୍ୟୁନିଟି ମିଳିଛି, ଯେହେତୁ ମୁଁ ଗୋଟେ ହେଇ ମ୍ୟୁଜିକ୍ ଭିଡ଼ିଓ କରିପାରୁଛି, ଏବେ କଣ୍ଟିନ୍ୟୁ କରୁଛି ମୋ ମ୍ୟୁଜିକ୍ ଭିଡ଼ିଓ, ମୋତେ ସ୍କୋପ୍ ମିଳିଛି। କାହିଁକିନା ମୁଁ କମ୍ପରମାଇଜ କରିପାରିବିନି, ଦେନ୍ କମ୍ପରମାଇଜ ବେଶୀ କରିପାରିବିନି କି ସର୍ଟ କଷ୍ଟ୍ୟୁମ୍ ପିନ୍ଧିପାରିବିନି। ଗୋଟେ ପରଦାରେ ହଉ, ଗୋଟେ ଲାଇଭ୍ ଟେଲିକାଷ୍ଟ ହଉ, ଗୋଟେ ସିରିଏଲ୍ ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ, ଯେଉଁଥିରେ ହଉ, ସବୁଥିରେ ଗୋଟେ ଡ୍ରାମା ପାର୍ଟ ଥାଏ। ଡ୍ରାମା ପାର୍ଟଟା କାହିଁ ଥାଏ? କାହିଁକିନା ଏଇ ପରିବେଶ ଯେମିତି ଚାଲିଛି ନା, ସେ ପରିବେଶକୁ ନେଇକି ଡ୍ରାମା ପାର୍ଟଟା ହୁଏ। ଆମେ ତ ଡାଇରେକ୍ଟ କହିପାରିବାନି ନା, ତ ଗୋଟେ ଥୋରେ ଗୋଟେ ମାଧ୍ୟମ ଦ୍ୱାରା ଆମେ ଗୋଟେ ବୁଝେଇବା, ବୁଝିପାରୁଛନ୍ତି ତ? ଗୋଟେ ମାଧ୍ୟମ ମାନେ ଗୋଟେ ଏଇ ଗୋଟେ ଫିଲ୍ମଟା ଗୋଟେ ଷ୍ଟୋରି ବି ଲେଖା ହେଉଛି, ଗୋଟେ ସିରିଏଲଟା ଗୋଟେ ଷ୍ଟୋରି ଲେଖା ହେଉଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଷ୍ଟୋରି ଲେଖା ହେଉଛି, ସେଇ ଟାଇପ୍ର। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ଯେଉଁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନୂଆ କମର୍ସ ଚାହୁଁଛନ୍ତି ଆକ୍ଟିଂ ଲାଇନ୍କୁ ଆସିବା ପାଇଁ, ପ୍ଲିଜ୍ ଚେଷ୍ଟା କରନ୍ତୁ, ମେହନତ କରନ୍ତୁ, ସଫଳ ପାଇବେ ମାନେ ପାଇବେ, ଫାଇନାଲି ପାଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ 7-8 ବର୍ଷ ହେଲା ରହିଲେଣି କୋଣାର୍କରେ ଡାନ୍ସର ହିସାବରେ, କିନ୍ତୁ ଆପଣଙ୍କ ପରେ ବହୁତ ଜୁନିୟର ଆସିକି ମାନେ ଯାତ୍ରା ଜଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେଲେଣି। ହିରୋଇନ୍ ନହେଲେ ବି ମାନେ ସାଇଡ଼୍ କ୍ୟାରେକ୍ଟର ୟା କମେଡ଼ି କରେ ବହୁତ କଲେଣି। ଆପଣ କାହିଁକି ରହିଗଲେ?
ମୁଁ ଏଇଟା ବଢ଼ିଆ କୋଶ୍ଚିନ୍ଟା। ମୁଁ ବି କରିଛି, ମୁଁ କହୁଥିଲି ଆଉ ଟିକେ ଆଗରୁ, ମୁଁ ବି କମେଡ଼ି ପାର୍ଟ କରିଛି, ମୁଁ ବି ମେଜର କ୍ୟାରେକ୍ଟର କରିଛି, କିନ୍ତୁ ଦର୍ଶକ ଆଖିକି ଏତେ ମାନେ ସେଇଟା ଆଟ୍ରାକ୍ଟିଭ ହେଇନି ମୁଁ, ବୁଝିପାରିଲେ ତ? ଦର୍ଶକଙ୍କ ଆଖି ଆଗକୁ ମୁଁ ଏତେ ଆକ୍ଟ୍ରେସ୍ ହିସାବରେ, ମାନେ ଆକ୍ଟ୍ରେସ୍ ହିସାବରେ କ'ଣ, ଗୋଟେ ହିରୋଇନ୍ ହିସାବରେ ମୁଁ ଆସିନି। ହିରୋଇନ୍ ଗେଟଅପ୍ ହଁ ଦର୍ଶକ ଜାଣିଛନ୍ତି, କାହିଁକି ସେଇ ଭଲ ପାଇବାଟା ମୋତେ ଅଧିକା ମିଳିଛି, ମୁଁ କ'ଣ କରିପାରିବି? ସେଇ ଭଲ ପାଇବାଟା ଅଧିକା ମିଳିଯାଇଛି, ମୁଁ କ'ଣ କରିବି? ଯେହେତୁ ମୁଁ କେଉଁଠି ଶିଖିନି ଡାନ୍ସ, ମୁଁ ବି ମାନେ ପାର୍ଟିସିପେଟ୍ ବହୁତ ଜାଗାରେ କରିଛି, ବୁଗି ବୁଗି, DID colours ସବୁଥିରେ ପାର୍ଟିସିପେଟ୍ କରିଛି ମୁଁ। ମୋର କଲଚର୍ କରିବା ମୋତେ ଇଚ୍ଛା ବହୁତ, ଚାଲିଛି ଚାଲିଛି ଯାହା ଆଉ।
ମ୍ୟାଡ଼ାମ୍, ଆପଣ କହିଲେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ନାଚିପାରିବିନି କି ମୁଁ କ୍ୟାରେକ୍ଟର କରିପାରିବିନି, କିନ୍ତୁ ଯାତ୍ରାରେ ମ୍ୟାଡ଼ାମ୍ ସର୍ଟ କଷ୍ଟ୍ୟୁମ୍ ବେଶୀ ଧ୍ୟାନ ଦିଆହେଉଛି, ବେଶୀ ଗୁରୁତ୍ୱ ଦିଆଯାଉଛି।
ଆମେ ଯାହା ପିନ୍ଧିବା ଦର୍ଶକ ସେଇଆ ଦେଖିବେ। ଦର୍ଶକ କେବେ କହିବେନି ଯେ ତମେ ଏଇଟା ପିନ୍ଧିକି ଆସ ବୋଲିକି। କୋଉ ଦର୍ଶକ କେବେ କହିନାହାନ୍ତି କି କେବେ କହିବେନି, କାହିଁକିନା ସେମାନେ ବସିକି ଦେଖିବେ ଆମ ଆର୍ଟ ଦେଖେଇବା, ବୁଝିପାରୁଛନ୍ତି ନା ନାଇଁ ମୋ କଥାଟା? ମୋ କହିବା କଥା, କୌଣସି ଦର୍ଶକ ଉଠିକି ଆସି କହିବେନି ଯେ ତୁ ମିଡି ପିନ୍ଧିକି ଆ, ତୁ ହଟ୍ ପିନ୍ଧିକି ଆ, ତୁ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ଆ। କୌଣସି ଦର୍ଶକ କେବେ ଚାହିଁବେନି। ତମେ ଦେଖେଇବ, ଦେଖିବେ ଫାଇନାଲି। ତ ମୋ କଥା ମୁଁ କହୁଛି, ମୁଁ ଯେଉଁ 10 ବର୍ଷ ପାଖାପାଖି ରହିଲି ଜଲିଉଡ଼ ଇଣ୍ଡଷ୍ଟ୍ରି, କେହି ମୋତେ ଆଜି ପର୍ଯ୍ୟନ୍ତ ଆକ୍ଷେପ ଦେଖି କହିନାହାନ୍ତି ଯେ ସୋନୀ ଏଇଭଳିଆ କଷ୍ଟ୍ୟୁମ୍ ପିନ୍ଧି। ମୁଁ ସର୍ଟ କଷ୍ଟ୍ୟୁମ୍କୁ ଏଇଭଳିଆ ପିନ୍ଧେ ଯେ ଯେଉଁ ଲୋକଙ୍କ ଆଖି ଆଗରେ ଆସିନି ଯେ ମୁଁ ସର୍ଟ କଷ୍ଟ୍ୟୁମ୍ ପିନ୍ଧିକି ଡ୍ୟାନ୍ସ କରେ ବୋଲିକି। ଫାଇନାଲି ଗୋଟେ ଶାଢ଼ୀ ପିନ୍ଧିଲେ ବି ପେଟ ଦେଖାଯାଉଛି। ତ ଏମିତି ବି ଲେହେଙ୍ଗା ପିନ୍ଧିଲେ, ସ୍କର୍ଟ ଟପ୍ ପିନ୍ଧିଲେ ପେଟ ଦେଖାଯିବ କି ହାତ ସ୍ଲିଭଲେସ୍ ପିନ୍ଧାଯିବ, ଯେତିକି ପିନ୍ଧିବା ଦରକାର ଆବଶ୍ୟକ। ମୁଁ ଗୋଟେ ହଟ୍ ପ୍ୟାଣ୍ଟ ତ କମନ୍ ହେଇଗଲାଣି, ପିଲା ବୁଲୁଛନ୍ତି ପିନ୍ଧିକି ବାହାରେ, ସେଇଟା କମନ୍ ହେଇଗଲାଣି। ହଟ୍ ପ୍ୟାଣ୍ଟ ପିନ୍ଧିପାରିବେ, ନୋ ପ୍ରୋବ୍ଲେମ୍।
ଯାତ୍ରାରେ ବହୁତ ଆଫେୟାର୍ସ ଚାଲେ, ସେମିତି କିଛି ଆପଣଙ୍କ ନଜରରେ ଆପଣଙ୍କ ସହିତ?
ମୁଁ ଗୋଟେ କଥା କହିବି, ବଢ଼ିଆ, ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍। ଯାତ୍ରାକୁ ଲୋକ ଏତେ ନିଚ ଧାରାରେ ଦେଖୁଛନ୍ତି କାହିଁକି ନା ସେତେବେଳେ ମୁଁ କହେ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ମୁଁ ଗୋଟେ ଜାଗାରେ ଆମର ଏମିତି ମୁଁ ଥିଲା ଅବସ୍ଥା କଥା କହୁଛି, ଗୋଟେ ବଢ଼ିଆ ଛୋଟ ଷ୍ଟୋରିଟା କହୁଛି। ମୁଁ ଯେତେବେଳେ ଆମ ରୁମ୍ ଫୁମ୍ ଦିଅନ୍ତି, ଆମେ ଯେତେବେଳେ ଯାଉ, ଆମେ କଣ୍ଟିନ୍ୟୁସଲି କରୁଥିଲୁ ନା ଯାତ୍ରା, ସେତେବେଳେ ଆମକୁ ରୁମ୍ ଦିଅନ୍ତି। ସେ ଜଣେ ଟିଚର, ତାଙ୍କ ଫ୍ୟାମିଲି ଟୋଟାଲି ଟିଚର୍ସ, ଭଲ ଭଲ, ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ, ସବୁକିଛି ଭଲ। ସିଏ ଆକ୍ଷେପ ଦେଲେ ପ୍ରଥମେ, ଯାତ୍ରା ଝିଅଟା ଭଲ ନୁହେଁ, ଡାଇରେକ୍ଟ କହିଲେ ଏମିତି। ମୁଁ କହିଲି, ମ୍ୟାଡ଼ାମ୍, କାହିଁ ଯାତ୍ରା ଝିଅ କ'ଣ କଲେ କି ଆପଣ କହୁଛନ୍ତି ଖରାପ ବୋଲିକି? ନା ନା ନା, ଭଲ ନୁହେଁ, ଆଉ ତମ ବାପା ମା କେମିତି ତମକୁ ଛାଡ଼ିଦେଲେ? ମୁଁ କହିଲି, ବାପା ମା ଛାଡ଼ି ନାହାନ୍ତି, କାହାର ନିଶା କାହାର ପେସା। ଏଇ ଜିନିଷ ଗୋଟେ କଳା ଯାହା ପାଖରେ ଥିବ ସେ ନିଶ୍ଚିତ ଜାଣିବେ, ନିଶ୍ଚିତ ଶୁଣୁଥିବେ ମୋ କଥା ଯଦି, ବହୁତ ଭଲ ଧ୍ୟାନ ଦେବେ ଯେ କଳାକାର ସେ କଳାକୁ ପ୍ରେମ କରନ୍ତି, କଳାକୁ ଉତ୍ସାହିତ କରନ୍ତି, କଳା ପ୍ରଦର୍ଶନ କରିବା ପାଇଁ ସେ ଚେଷ୍ଟା କରନ୍ତି। ଆଉ ଯିଏ ନିଶା, ମାନେ ଯାହାର ପଇସା ଥିବ, ପଇସା ଇଚ୍ଛା ଥିବ ଇନକମ୍ କରିବାରେ, ପଇସା ତ ସମସ୍ତଙ୍କ ଦରକାର, କାହାର ନ ଦରକାର, ସମସ୍ତଙ୍କର। ଯିଏ କୋଟିପତି ହେଲେ ବି ତାର ରାତି ପାଇଲେ ସେ ପଇସା ଖୋଜିବ, ମୁଁ କେମିତି ଆଉ ଡବଲ ଡବଲ ପଇସା କରିବି, ପୁଣି ଖର୍ଚ୍ଚ କରିବି, ପୁଣି ଇନଭେଷ୍ଟ କରି ପୁଣି ତାକୁ ବାହାର କରିବି, ସେଇ ଟାଇପ୍ର।
କହିଲି, ମ୍ୟାଡ଼ାମ୍, କାହିଁକି ଆପଣ ଯାତ୍ରା ଝିଅକୁ ଖରାପ କହୁଛନ୍ତି? ଯାତ୍ରା ଝିଅ ବି ସେଇ କେଉଁ ଘର ଝିଅ ଗୋଟେ, ବାପା ମା ଜନ୍ମ କରିଛନ୍ତି। ଆପଣ ଯେମିତି ଆପଣଙ୍କ ଛୁଆକୁ ଯେମିତି ପାଳି ପୋଷି ବଡ଼ କରିଛନ୍ତି, ଆମ ବାପା ମା ସେମିତି ଆମ ପାଳି ପୋଷି ବଡ଼ କରିଛନ୍ତି। ନାଇଁ, ହଁ, ଠିକ୍ ଅଛି, ତମେ ତ ମୋତେ କହିଲେ, ତମେ ତ ପାଠଶାଠ ପଢ଼ିଛ ଆଉ ଭଲ ବି ଦେଖାଯାଉଛ, ତମେ କି ଯାତ୍ରା କହିଲେ? ମୋ ଯାତ୍ରା କାହିଁ ଖରାପ ଆପଣ ଭାବୁଛନ୍ତି? କ'ଣ ପାଇଁ ଖରାପ ଭାବୁଛନ୍ତି? ମୋତେ ଗୋଟେ କୋଶ୍ଚିନ୍ କରନ୍ତୁ। ସେ ବାର ବାର ମାନେ ବୁଲେଇ ଚୁଲେଇକି ଆପଣ ଯେ ଆଫେୟାର ବିଷୟରେ କହିଲେ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ସେ ସେଇ କଥା କହିଲେ, ସେ ଝିଅ ଗୁଡ଼ା ସବୁ ଏମିତି ଏମିତି ପଳାନ୍ତି, ଇଏ କରନ୍ତି, ସେ କରନ୍ତି। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ସେମିତି ଭାବନ୍ତୁନି। ଆମେ ଇଣ୍ଡଷ୍ଟ୍ରି ଅଛି ବୋଲିକି ଇଣ୍ଡଷ୍ଟ୍ରି ଏଡ଼ିକିଟା ଛୋଟ, ବୁଝିପାରିଲେ ତ? ଛୋଟ ଗୋଟେ, ମାନେ ଏଇ ଯେଉଁ ଜଲିଉଡ଼ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ଅଲିଉଡ଼ ହଉ, ଯେକୌଣସି ଜିନିଷ ହଉ, ହେଲା ଛୋଟ ଦୁନିଆଟା। ସେ ଯାହା କରିବେ ନା, ସେଟା ପବ୍ଲିକ୍ ଫେସ୍ ହେଇଯାଏ, ବୁଝିପାରିଲେ ତ? କିନ୍ତୁ ଏଇଟା ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଯେ ବାହା ହେଉଛି ବି ଘରେ, ସିଏ ଆଉ ଗୋଟେ କାହା ପାଖରେ ଆଫେୟାର ଥିବ। ଗାଁ ଝିଅ ଭିତରେ ଯେଉଁ କୁହନ୍ତି ସହର ଝିଅ, ଗାଁ ଝିଅ, ଆ ଦେହରେ ବି ଗୋଟେ ଫରକ ଅଛି। କୁହନ୍ତି ସହରୀ ଝିଅ ବହୁତ ଶାନ୍ତ, ଗାଁ ମାନେ ସରି, ଗାଁ ଝିଅ ବହୁତ ଶାନ୍ତ, ସହରୀ ଝିଅ ବହୁତ ଫରୱାର୍ଡ଼। ଫରୱାର୍ଡ଼ ଭିତରେ ଫରକ ବି ଅଛି। ତ ସେ ଯେଉଁ ଗାଁ ଝିଅ କଥା କୁହନ୍ତି, ସେ ଗାଁ ଗାଁ ଭିତରେ ବି ଭଲ ପାଇକି ଆଫେୟାର କରି ପଳଉଛନ୍ତି, ବୁଝିପାରିଲେ ତ? ଖାଲି ଜଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, ଅଲ୍ ଓଡ଼ିଶା ଟୋଟାଲି ସେମାନେ ଆକ୍ଷେପ ଦେଇଦେଇଛନ୍ତି ଯେ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଝିଅମାନେ ଆଫେୟାର ରହୁଛନ୍ତି କି ପୁଅମାନେ ଆଫେୟାର ରହୁଛନ୍ତି। ଫାଇନାଲି ଏବେ କେଉଁ ଝିଅ ପୁଅ ଆଫେୟାର ନାଇନ୍ଥ କ୍ଲାସ୍ରୁ ଆଫେୟାର ରହୁଛନ୍ତି, ମୋତେ କହୁନାହାନ୍ତି? ସେ ସବୁବେଳେ ଡିଷ୍ଟର୍ବ କରନ୍ତି ଆସିକି। ମୁଁ କହିଲି, ମୁଁ ଗୋଟେ କଥା କହିବି ନା କ'ଣ କହୁନ? ମୁଁ କହିଲି, ତମେ କହିଲ ମ୍ୟାଡ଼ାମ୍ ଯାତ୍ରା ଝିଅ ଖରାପ, ଜଲିଉଡ଼ ଝିଅ ଖରାପ, ଠିକ୍ ଅଛି, ଆମେ ଖରାପ, ଡନ୍। ମୁଁ ତାଙ୍କୁ ଏମିତି କଥା କହିଲି। ତାପରେ ସେ ସେକେଣ୍ଡରେ ମୋତେ କହୁଛନ୍ତି, କ'ଣ ଏମିତି କହିଲ? ମୁଁ କହିଲି, ତମ ଝିଅ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଉଥିବ, କଲେଜ ଯାଉଥିବ, ଟ୍ୟୁସନ୍ ଯାଉଥିବ, ଫାଇନାଲ୍ ତମେ ଦେଖୁଛ ସେ କ'ଣ ଯାଇ କ'ଣ ଟ୍ୟୁସନ୍ ନାଁରେ କ'ଣ କରୁଛି? ତମେ ଦେଖୁଛ ନା? ସ୍କୁଲ ଯେତେବେଳେ କଲେଜ ଯାଉଛି, କଲେଜ ନାଁରେ କ'ଣ କୁଆଡ଼େ ଯାଉଛି, ପାର୍କ ଯାଉଛି କି କେଉଁ ବୟଫ୍ରେଣ୍ଡ ସହିତ ବୁଲୁଛି, ତମେ ଦେଖୁଛ? ଦେଖୁନ। କାହିଁକିନା ତମେ ଜାଣିଛ ତମ ଝିଅ ଠିକ୍। ଡିଏନ୍ଏ ଟେଷ୍ଟ କରିବା, ଫାଇନାଲି କରିବା ତ ଉଠିକି ଫଟକିନା ପଳେଇଲେ। କ'ଣ ପାଇଁ? ଝିଅ ଝିଅ ସମସ୍ତେ ପର ଝିଅକୁ କହିବା ପାଇଁ, ନିଜ ଘରେ ଝିଅ ଅଛି ତ ପ୍ଲିଜ୍ କାହାକୁ ଆକ୍ଷେପ ଦିଅନ୍ତୁନି।